4 ବିଭାଗର 5 ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ। ଜଳସେଚନ ବିଭାଗର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। 3529 ଆଡ଼ିବନ୍ଧ ପୁନରୁଦ୍ଧାର କରାଯିବ। 2025-26ରୁ 2029-30 ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ବ୍ୟୟ ହେବ 2738 କୋଟି ଟଙ୍କା। 57,525 ହେକ୍ଟର ଜମିକୁ ଜଳସେଚନ ସୁବିଧା ସହ 41,725 ହେକ୍ଟର ଜମିକୁ ପୁନଃ ବ୍ୟବସ୍ଥା କରାଯିବ। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016 ସଂଶୋଧନ କରାଯାଇଛି। ଓଡ଼ିଶା ଦ୍ରବ୍ୟର ସେବା ଅଧିନିୟମ ସଂଶୋଧନ, ଓଡ଼ିଶା ଜିଲ୍ଲା ଏବଂ ସିଭିଲ କୋର୍ଟର ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ର ସଂଶୋଧନ କରାଯାଇଛି। ଓଡ଼ିଶା ଲ ଅଫିସର୍ସ ନିୟମାବଳୀ 1971 ସଂଶୋଧନ କରାଯାଇଛି। ଏହା ସହ ଜିଲ୍ଲା ମୁଖ୍ୟାଳୟ କୋର୍ଟ ଓ ଏହା ଅଧୀନସ୍ଥ ଅଫିସରେ ଲ ଅଫିସର ନିଯୁକ୍ତି କରାଯିବ।
ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମତି ଦିଆଯାଇଥିଲା। ଅବଧି 2025-26ରୁ 2029-30 ପର୍ଯ୍ୟନ୍ତ ରହିବ। ଏମ୍ଏସ୍ଏମ୍ଇ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଇଟା ଯେଉଁ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି 2016ର, ସେ ନୀତିରେ ସଂଶୋଧନ କରାଗଲା। ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତାବ ଆସିଥିଲା, ସେଇଟା ଯେଉଁ ରାଜ୍ୟ ଓଡ଼ିଶା ଦ୍ରବ୍ୟ ଆଉ ସେବା ଅଧିନିୟମ 2017 ଅଛି, ସେଇଠି ସଂଶୋଧନ ପାଇଁ ଥିଲା। ଏଇଟା ଗୋଟେ ଜିଏସ୍ଟି କାଉନସିଲ୍, ଜିଏସ୍ଟି ପରିଷଦରେ ଯାହା ନିର୍ଣ୍ଣୟ ନିଆଯାଇଥିଲା, ସେଇ ଅନୁସାରେ କରାଯାଇଛି। ଆଉ ଯେଉଁ କେନ୍ଦ୍ର ଜିଏସ୍ଟି ଅଛି, ସେଇଠି ଏ ପ୍ରକାରର ସଂଶୋଧନ ହେଇସାରିଛି ଆଉ ତାଙ୍କ ନୋଟିଫିକେସନ୍ ବି ହେଇସାରିଛି। ଆପଣମାନେ ଜାଣନ୍ତି, ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଯେଉଁ ତିନିଟା ଦଣ୍ଡ ସମ୍ବନ୍ଧୀୟ ଆଇନ ଗୁଡ଼ିକ ଘୋଷଣା କରାଯାଇଛି, ସେ ଅନୁସାର ଯାହା ଓଡ଼ିଶା ଜିଲ୍ଲା ଆଉ ସିଭିଲ୍ କୋର୍ଟସର ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ରେ ଯେଉଁଠି ଯେଉଁଠି CrPC, Evidence Act, Penal Code ଯେଉଁଠି ଲେଖାଯାଇଛି, ସେଇଟା ଯେହେତୁ ନୂଆ ଆକ୍ଟ ଘୋଷଣା କରାଯାଇଛି, ସେ ଅନୁସାର ଯେଉଁଠି ଯେଉଁଠି ସଂଶୋଧନ ଦରକାର ଥିଲା, ସେ ସଂଶୋଧନ କରାଯାଇଛି।